ସାରା ଦେଶ ପାଳନ କରିଥିଲା ଆଜାଦି କା ଅମୃତ ମହୋତ୍ସବ। ଏହି ଅବସରରେ ବରଗଡ଼ ଲେଙ୍ଗୁ ମିଶ୍ର ଛକଠାରୁ 1 କିଲୋମିଟର ଦୈର୍ଘ୍ୟ ଏବଂ 9 ଫୁଟ ପ୍ରସ୍ଥ ବିଶିଷ୍ଟ ତ୍ରିରଙ୍ଗା ମାର୍ଚ୍ଚ ଆୟୋଜନ କରିଥିଲା ବିକାଶ ଗ୍ରୁପ। ଜାତି, ଧର୍ମ, ବର୍ଣ୍ଣ ତଥା ଦଳ ମତ ନିର୍ବିଶେଷରେ ସମସ୍ତେ ତ୍ରିରଙ୍ଗା ମାର୍ଚ୍ଚ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିଲେ। ତ୍ରିରଙ୍ଗା ମାର୍ଚ୍ଚ କାର୍ଯ୍ୟକ୍ରମରେ ସାମିଲ ଥିଲେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଏବଂ ବରଗଡ଼ ବିଧାୟକ।
ଆଜାଦି କା ଅମୃତ ମହୋତ୍ସବର ଇଏ ବର୍ଷରେ ଆଜି ବରଗଡ଼ବାସୀ ସମସ୍ତେ ଏକତ୍ରିତ ହେଇକିରି ସମସ୍ତ ସାମାଜିକ ସଂଗଠନ, ବରଗଡ଼ ବୁଦ୍ଧିଜୀବୀ, ବରଗଡ଼ବାସୀ, ବିକାଶ ପରିବାର ମିଶିକିରି ଆଜି 1 କିଲୋମିଟର ଲମ୍ବା ତିରଙ୍ଗା ଯାତ୍ରା ବରଗଡ଼ରେ ନୁହେଁ, ଓଡ଼ିଶାରେ ପ୍ରଥମ ଥର ଲାଗି ଆଜି ତିରଙ୍ଗା ମାର୍ଚ୍ଚ କରାଯାଉଛି। ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ସନ୍ଦେଶ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ତିରଙ୍ଗା ଲହରାବା 13ରୁ 15 ତାରିଖ। ଏହି ସନ୍ଦେଶ ଦେବାର ଲାଗି ଏଇ ବର୍ଷା ବର୍ଷାରେ ବି ସମସ୍ତେ ଖାତିର ନାଇଁ କରିକିରି ଆଜି ସମସ୍ତେ ଏଇ ତିରଙ୍ଗା ମାର୍ଚ୍ଚରେ ସମସ୍ତେ ସାମିଲ ହେଇଛନ୍।
ଭାରତୀୟ ହିସାବରେ ବହୁତ ଗର୍ବିତ ମୁଇଁ ଯେ ଭାରତବର୍ଷ ତାର 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଯେନ୍ ଅନୁଷ୍ଠାନ, ବିକାଶ ଅନୁଷ୍ଠାନ ଏବଂ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବରଗଡ଼ର ସାଧାରଣ ଜନସାଧାରଣ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍। ଏଇଟା ଗୋଟେ ବହୁତ ଗର୍ବର କଥା ଯେ ବରଗଡ଼ ଭଳିଆ ଗୋଟେ ସହରରେ 1 କିଲୋମିଟର ବ୍ୟାପୀ ଗୋଟେ ତିରଙ୍ଗା ଯାତ୍ରା ହେଉଛି, ଯେନ୍ଟାକି ଓଡ଼ିଶାରେ କେନ୍ସି ଜାଗାରେ କେବେ ନାହିଁ ହେଇଥାଇ, ପ୍ରଥମ ଥର ଲାଗି ହେଇଛେ।